ଜଗତସିଂହପୁର ଜିଲ୍ଲାର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜିର ସମୟରେ ଗଣମାଧ୍ୟମ ଓ ରାଜନୈତିକ ସ୍ଥିତି ଉପରେ ମନ୍ତବ୍ୟ ରଖିଛନ୍ତି। କହିଛନ୍ତି ଯେ ଶାସକ ଦଳ ଗଣମାଧ୍ୟମକୁ ନିଜ ସପକ୍ଷରେ କରିବାରେ ସଫଳ ହୋଇଥିବା ବେଳେ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ଆର୍ଥିକ ଅନ୍ୟାନ୍ୟ କାରଣ ଯୋଗୁଁ ସରକାରଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି।
ଆଜି ରେଡ଼ିଓ ଷ୍ଟେସନ ପ୍ରୟାସ ଏବଂ ତାଙ୍କର ପ୍ରୟାସରେ କୋଣାର୍କରେ ରେଡ଼ିଓ ପ୍ରସାରଣ ଆରମ୍ଭ ଆରମ୍ଭ ହେଇଛି ଏବଂ ଏ ରେଡ଼ିଓ ଷ୍ଟେସନରେ 100 metre
ସୌମ୍ୟରଞ୍ଜନ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନର ସରକାରଙ୍କୁ ଯେଉଁ ବିଶ୍ୱାସରେ ଜନତା ଭୋଟ ଦେଇଛନ୍ତି, ସେଠି ସରକାର ସଠିକ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଅନୁଭବ ହେଉନାହିଁ। ଜଗତସିଂହପୁର ଜିଲ୍ଲାର ଏକ community radio centre radio outreach ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ରେଡିଓ ଆଉଟରିଚ୍ର ପ୍ରତିଷ୍ଠାତା ସୁବ୍ରତ ପତି ପ୍ରମୁଖ ଯୋଗ ଦେଇଥିଲେ।
କମ୍ୟୁନିଟି ରେଡ଼ିଓରେ ସେ ଜଣେ ଲେଡ଼ିଜ୍ ଗୋଟେ ଛୋଟିଆ ପ୍ରୋଗ୍ରାମଟେ କରନ୍ତି। ସେ ପ୍ରୋଗ୍ରାମ ହେଉଛି ଯେ ପିଲାମାନଙ୍କ ୟୁଥକୁ ଇନ୍ସପାୟାର କଲା ଭଳି ଭଲ ଭଲ।
ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏଭଳି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଗତ 10 ବର୍ଷ ଭିତରେ ଗୋଟିଏ ପ୍ରକାର ଶାସନ ବ୍ୟବସ୍ଥା ସାରା ଭାରତରେ ଏବଂ ସାରା ବିଶ୍ୱରେ ଏ ପ୍ରକାର ଉଦ୍ୟମ ଚାଲିଛି ଯେ ଗଣତନ୍ତ୍ରକୁ ନିଜ ସପକ୍ଷରେ ଆଣିବା ପାଇଁ, ଗଣତନ୍ତ୍ର ଯେଉଁ ଅନୁଷ୍ଠାନ ଗୁଡ଼ିକୁ ନେଇ ବଞ୍ଚେ, ସେଇ ଅନୁଷ୍ଠାନ ଗୁଡ଼ିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଶାସକ ଦଳମାନେ ସ୍ୱାଭାବିକ ଭାବରେ ଉଦ୍ୟମ କରନ୍ତି। ଭାରତରେ ଏଇ ଅନୁଷ୍ଠାନ ଗୁଡ଼ିକ ମୋଟାମୋଟି ଭାବରେ ସେଭଳି ନିୟନ୍ତ୍ରଣକୁ ଆସିଯାଇଛି। ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ସାମ୍ବିଧାନିକ ଅନୁଷ୍ଠାନ ଏବଂ ସବୁଠାରୁ ବଡ଼ ଅନୁଷ୍ଠାନ ସମ୍ବିଧାନ ବାହାରେ, ତାହା ହେଲା ମିଡ଼ିଆ। ତାହାକୁ ଅନେକ ଚତୁର୍ଥ ସ୍ତମ୍ଭ ବୋଲି ଆମେ ଗର୍ବ ଅନୁଭବ କରୁ। ମୁଁ ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ବୋଲି ଭାବେ ନାହିଁ, ମୁଁ ତାକୁ ଏକ ସ୍ୱତନ୍ତ୍ର ସ୍ତମ୍ଭ ବୋଲି ଭାବେ। ଇଏ ତୃତୀୟ ନୟନର ଭୂମିକା ନିର୍ବାହ କରିବା ଉଚିତ ବୋଲି ଭାବେ, କିନ୍ତୁ କୌଣସି କୌଣସି କାରଣରୁ ଆମେ ସେ ଭୂମିକାକୁ ଠିକ୍ ଭାବରେ ନିର୍ବାହ କରିପାରୁନାହୁଁ। ସେଥିପାଇଁ ଆମ ଉପରେ ଅର୍ଥନୈତିକ ଚାପ ଅଛି, ଅନ୍ୟାନ୍ୟ ଆନୁଷ୍ଠାନିକ ଚାପ ସବୁ ଅଛି ଏବଂ ସମ୍ବିଧାନରେ ଯେଉଁ ସୁବିଧା ସୁଯୋଗ ଗୁଡ଼ିକ ଆମକୁ ମିଳିଥିଲା, ଯାହାଫଳରେ ଆମେ ସ୍ୱାଧୀନ ଥିଲେ, ସେ ସୁବିଧା ସୁଯୋଗ ଗୁଡ଼ିକ ଆସ୍ତେ ଆସ୍ତେ କମି କମି ଯାଉଛି। ସେ ଦୃଷ୍ଟିରୁ ମିଡ଼ିଆ ଯଦି ସଚେତନ ହେଇଯିବ, ମିଡ଼ିଆକୁ ଯଦି ଆମେ ସ୍ୱାଧୀନ କରିପାରିବା, ନ କରିବା ଫଳରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତା'ର ପ୍ରଭାବ ହରେଇଛି ଏବଂ ସାମାଜିକ ଗଣମାଧ୍ୟମ ତା'ର ପ୍ରଭାବ ବହୁତ ପରିମାଣରେ ବଢ଼ିଯାଇଛି। ଆପଣମାନେ ଯେଉଁ ଗଣମାଧ୍ୟମର ପ୍ରତିନିଧିତ୍ୱ କରୁଛନ୍ତି, ସାମାଜିକ ଗଣମାଧ୍ୟମ ଆସିବା ଫଳରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି।